ହେ ଗାଇଜ୍, ମୁଁ ହିମାଂଶୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଟାଇମ୍ ହେଇଛି 10:30। ତ ଦେଖ ତ କିଭଳିଆ ସବୁ ଖରା କରୁଛି ଗାଇଜ୍। ତ ସୂର୍ଯ୍ୟଦେବ ପୁରା ଉପରକୁ ଉଠିଛନ୍ତି, ପୁରା ବଢ଼ିଆ ଖରା କରୁଛି ଗାଇଜ୍। ଆଉ ଆମ ଅପରେଟର ଏଠି ତାଙ୍କର ଆଜି ବିଷୟରେ କାମ ହେଉନି ଗାଇଜ୍, ପୁରା କାମ ବନ୍ଦ ଅଛି ଆଜି। ତ ବାପାଙ୍କୁ ଫୋନ୍ ମାରିଥିଲି, ତ ସେ କହିଲେ ଯେ ସେଇ 9 ମାଇଲ୍ ଅଛନ୍ତି ପାଖରେ। ତ ସେ କହିଲେ ଯେ ମୁଁ ଟ୍ରାକ୍ଟର ବାଲା ଏଠି ଦେଖୁଛି, ଯଦି ମିଳିଲା ନେଇକି ଯିବି ଟ୍ରାକ୍ଟର ବାଲା। ଟ୍ରାକ୍ଟର ବାଲା କାମ ଷ୍ଟାର୍ଟ ହେଇଯିବ। ଆଉ ସେଇଠୁ ଖାଲି ଏତିକି କାମ କରିଦେଲେ ତାପରେ ତାଙ୍କୁ ଘରକୁ ପଠେଇଦେବା ଗାଇଜ୍, ଆଉ କିଛି କାମ ହେବାର ନାହିଁ ଆଜି। ତାପରେ ଦେଖାଯାଉ ସେ ଟ୍ରାକ୍ଟର ଆସୁଛି କି ନାହିଁ ଆଜି, ଦେଖାଯାଉ। ବାପା ମୁଁ ଆସିନାହାନ୍ତି ଯାଏ, ସେଇଠି ଅଛନ୍ତି 9 ମାଇଲ୍, ଟ୍ରାକ୍ଟର ଅଛନ୍ତି ଗାଇସ୍। ଗାଇସ୍, ମୁଁ ଏବେ ଗେଟ୍ ପାଖକୁ ଆସିଥିଲି ଆଉ ବାପା ମାମା ଚାଲିଛନ୍ତି, ଦେଖିପାରୁଥିବେ ବାପା ମାମା ଚାଲିଛନ୍ତି ପଛଆଡ଼େ। ବାପା ମାମା ଆସୁଛନ୍ତି ରାଗିକି ପୁରା। ଗାଇସ୍, ଏବେ ବାପା ମା ଆସିକି ମାନେ ସେଠି ପଳେଇଛନ୍ତି ଜେସିବି ପାଖକୁ, ଦେଖିପାରୁଥିବେ ସେ ଜାଗାରେ ସେଠି ହେଇଛି, ଏଠି ପଳେଇଛନ୍ତି ଘର ପାଖକୁ। ଆଉ ଟ୍ରାକ୍ଟର ବାଲା କତିକି ଗଲେ, ଟ୍ରାକ୍ଟର ବାଲା କହିଲା ଯେ ଫୋନ୍ ମାରିକି ଟ୍ରାକ୍ଟର ବାଲା ନାହିଁ ତାଙ୍କର, ତ ଟ୍ରାକ୍ଟର ନେଇକି ପଳେଇଛି କି ଡିଷ୍ଟର୍ବ ହୋଇତେ। ତ ସେ କହିଲା ଯେ ମୁଁ 2 ଟ୍ରିପ୍ କରିକି ଯିବି, କିନ୍ତୁ ସେ ଆସିବନି ଗାଇସ୍, ମାନେ ଯାହା ଜଣାପଡ଼ୁଛି। ତ ଦେଖାଯାଉ ଟ୍ରାକ୍ଟର କେଠି ମିଳିଯିବ ମିଳିବ, ନହେଲେ ନାହିଁ ଜେସିବି ଏଠି ଥିବ ଗାଇସ୍। ଯେନ ଟ୍ରାକ୍ଟର ହେବ ସେନ କାମ କରି ଜେସିବି ଯିବ ଗାଇସ୍। ଗାଇସ୍, ଏବେ ମାନେ ମୁଁ ଅଛି ଆମ ଲାଷ୍ଟ ଗୁଡ଼ିଆ ପାଖରୁ ଆସିଥିଲି ଟିକେ ଆଡ଼କୁ ବୁଲାବୁଲି କରିତେ। ଆଉ ଟାଇମ୍ 12:30 ହେଇଗଲାଣି। ତ ରୋଷେଇ ଯାଏଁ ଖାଲି ଭାତ ଯାହା ହେଇଛି, ତରକାରୀ ହେଇନାହିଁ। ଆଉ ଉପରେ ତ ଆସିଲା ପାଖର ଗଡ଼ିଆଟା ଶୁଖିଗଲାଣି, ଆହୁରି ଆଉ 10 ଦିନ ଖଣ୍ଡେ ଗଲେ ସେ ବି ଶୁଖିଯିବ ଏ ଗଡ଼ିଆଟା। ତ ଆମ ଗଡ଼ିଆ ଦେଖାଯାଏ ମାନେ ଶୁଖି ନାହିଁ ଠିକ୍ ସେ ବି। ଲୋକଙ୍କର ଦେଖନ୍ତୁ ମାନେ ପୁରା ଫେନ୍ସିଂ କାମ ହେଇଗଲାଣି, ଲୋକଙ୍କର ପୁରା ଫେନ୍ସିଂ କାମ ହେଇଗଲାଣି, ନାହିଁ ଆଉ ଟୋଟାଲ୍ ଗଡ଼ିଆ ପୁରା କମ୍ପ୍ଲିଟ୍। ଦେଖନ୍ତୁ ଗାଇସ୍, ଏପଟେ ଟ୍ରାକ୍ଟର ଚାଲିଛି, ଆଉ ସେ ଗୋଟେ ଗଡ଼ିଆରେ 3ଟା ଟ୍ରାକ୍ଟର ପଡ଼ିଛି ଗାଇସ୍। ତ ଗାଇସ୍, ଏବେ ଟାଇମ୍ 1 ହେଇଗଲାଣି। ତ ଏଠି ଦେଖିପାରୁଥିବ ତାଙ୍କ ଜେସିବିର ମାଲିକ ଆସୁଛନ୍ତି ଏବେ। ତ ସେ ଆସିକି କହୁଛନ୍ତି ଗାଡ଼ିଟା ଛାଡ଼ିଦିଅ ଆମର, କିନ୍ତୁ ଇଏ କହୁଛନ୍ତି ନା ନା ରଖ, ଆଉ 2 ଦିନ ଖଣ୍ଡେ ରଖ, କାମ ହେବ। ସେ କହୁଛନ୍ତି ବନ୍ଧ ସବୁ ଭାଙ୍ଗିଦେ, କିନ୍ତୁ ବନ୍ଧ ଆମର ଭଙ୍ଗାଯିବନି, ଏଇଁ ତୋର କାମ ହେବ ଗାଇସ୍। ଦେଖାଯାଉ ଘଟଣା କିସ ହେଉଛି, ସେମାନେ ବସିକି ଏଠି କଥା ହେଉଛନ୍ତି ଗାଇସ୍। ଚାଲ ଯିବା।
बात बुझेगा नहीं, लौड़ा कर रहे, छोड़ दे उनको साला, तो घेरी कर चला घेरी कर। अरे अरे नहीं, हम जो कहते हैं ठीक मत बोलता है, वो जानता नहीं है।
ଉଠିବ ଦେଖିବ ନା, କିଏ ଗଳିବ ଟୋଟାଲ ଡର ଉଠିବନି କି।
बेटा जे रकम बात बोला करते तो साला कुछ ही जाने नहीं, पोखर करने चला है। भाई इसमें इन्वेस्टमेंट जैसा पागा हो, इन्वेस्टमेंट नहीं करेगा पैसा पागा नहीं। हम लोग तो एक फार्म में मैंने 2000 घंटा 3000 घंटा मशीन भाड़ा में लाके चलाते हैं, और 80 ना मशीन अपना होगी तो 30 घंटा रहना पतला पैसा ना होगी। ये वाला को बहुत को खेला नहीं होगा। डॉक्टर वाला पहले आके मना कर देगा, भैया इसको डाउन करना पड़ेगा, नहीं तो वो लोग क्या करेंगे, तो नंगल करके उसको।
ଗାଇସ୍, ଏବେ ଟାଇମ୍ 5ଟା ହେଇଗଲାଣି, ଆଉ ମୁଁ ଗାଧୋଇ ଠାକୁର ପୂଜା କରିସାରିଛି। ଆଉ ଖାଇବା ମାନେ ଲେଟ୍, ବହୁତ ଲେଟ୍ ହେଇଗଲା ଗାଇସ୍ ଖାଇବା ଟାଇମ୍ଟା। ତ 3ଟା ପରେ ଖାଇଲି ଆଜି। ତ ଏଠି କୁଆମାନଙ୍କୁ ଖାଇବା ଦେଇଦେଇଛି। ତ କୁଆମାନଙ୍କୁ ଦେଖା ଦର୍ଶନ ଆମେ ଗାଧୋଇଲା ବେଳେ ଆସିଥିଲେ, ତ ତାଙ୍କୁ ଏବେ ଖାଇବା ଦେଇଦେଲି। ଆସିଲେ ଆସିବେ, ନହେଲେ କାଲି ସକାଳୁ ଆସିକି ଖାଇବେ ଗାଇସ୍। ତ ଏବେ ହାରାମିଦିରା ଯାଇଲେ ଦୋକାନକୁ ଯାଇଲେ ଗାଇସ୍। ତ ଯାଇଲେ ଦୋକାନକୁ, ତ ତାଙ୍କର ଅଣ୍ଡା ଫଣ୍ଡା ନେଇକି ଆସୁଛନ୍ତି। ତାଙ୍କ ଆଜି ଦଶା ଖରାପ କରିଦେବି ଟୋଟାଲ୍। ଅଣ୍ଡା ଯଦି ମୋ କରେଇକି ଛୁଇଁବେ ଆଜି ଗୋଡେଇକି ପିଟିମି ଗାଇସ୍ ଦିଟାଙ୍କୁ। ଦେଖାଯାଉ କିସ ହେଉଛି। ଆଉ ହଁ, 2 ଜଣ ଯାଇଛନ୍ତି ଫିସାରୀ ବୁଲତେ ଗାଇସ୍। ଗାଇସ୍, କାଲିକି ଟ୍ରାକ୍ଟର ଆସିବ, ଆଉ କାଲିକି ମାନେ 2ଟା ଟ୍ରାକ୍ଟର ଆସିବ ଆଜି। ମାନେ ଯେ ଟ୍ରାକ୍ଟର 2ଟା ଆସିଥିଲା ସେଇ ଟ୍ରାକ୍ଟର 2ଟା ଆସିବ, ମାନେ ସେଇ ମାଲିକର। ତାର କେତେ କେ ଟ୍ରାକ୍ଟର ପଠେଇବ ଠିକ୍ ନାହିଁ, କିନ୍ତୁ 4x4 ପଠାଇବ ଗାଇସ୍ ସିଏ। କାହିଁକିନା ଆରଥର ଗୋଟେ 4x4 ଆଉ ଗୋଟେ 2x2 ପଠେଇଲା, ତ ସେଥିପାଇଁ ଏଥର କହିଛି ତାକୁ 2ଟା ଏମିତି 4x4 ପଠାଇବ। ଆଉ ସେତିକି ଯାଇ ଖାଲି କାମ ହେବ, ବାସ୍ ତା ଘରକୁ ପୁରା ପଠାଇ ଦିଆଯିବ, ଆଉ କିଛି କାମ ଧନ୍ଦା ନାହିଁ। କାଲିକି ମେସିନ୍ ପଳେଇବ ଗାଇସ୍। ଦେଖିପାରୁଥିବ ଆମ ଅପରେଟର ଯିଏ ବସୁଛନ୍ତି।
ଭଲ ପିଲା, ଭଲ ପିଲା।
ଭଲ ତ ପିଲା ରୁହ। ତ ତମର କାଲି ଲାଷ୍ଟ ଦିନ, କାଲି ଟ୍ରାକ୍ଟର ଆସିବ। ଆଉ
କାଲି ଆସିବ, ପଡ଼ିବ ଚାଲିବ, ଯେତେ ଟାଇମ୍ ହେବ ପଡ଼ିବ।
ତ ଗାଇସ୍ ମାନଙ୍କୁ କିଛି କୁହ ଲାଷ୍ଟ ଦିନ।
କି କହିବି ମୁଇଁ, ଏଠି କାମ ଫାମ ଚାଲୁଛି ନାହିଁ ଆଜ୍ଞା, ସେଟା କି କହିବ? ତାପରେ ତୁମର କାମ ଫାମ ଚାଲିବ, ଭଲ ରହିବ, ଆଉ କିଛି କହିବ? ଟ୍ରାକ୍ଟର ଆସୁଛି ନାହିଁ, ତାପରେ ତୁମର ପୋଖରୀ ଫୋଖରୀ କାମ ନାହିଁ, କିଛି ନାହିଁ। ଏଠି ବସି ବସି କିଛି କରିବ? ମସିନ୍ ବନ୍ଦ ପଡ଼ିଛି ଏନା, ଏମିତି ହେଇଛି, କିସ କରିବ କୁହନ୍ତୁ?
ମୋ କହିବା କଥା
ଟଙ୍କା ଫଙ୍କା ଆସିଲ ନାହିଁ, ପିଲା କିଛି କମ କର ନାହିଁ। କି କହିବି ପିଲାଟାକେ? ଇଏ ମାଲିକ ସାଙ୍ଗରେ କଥା ହୁଇ ନାହିଁ ଯେ ଖାଇବା କି ଜିନିଷ ଅଛି ନାହିଁ ଅଛି।
କିସ?
ସେ ସବୁ କି କହିବା, ମୋତେ ମୁଣ୍ଡ କାମ କରୁଛ ନାହିଁ। ସେ ପିଲା କିଛି କହ ନାହିଁ, ଆପଣ ମାଲିକ ସାଙ୍ଗେ କଥା ହେବ ନାହିଁ, ସାହା ଭାଇ ଶୀଘ୍ର କାମ କରାଇବ ନାଇଁ କରାଇବ କି ହେବ ନାଇଁ, କଥା କିଛି ନାଇଁ କରୁଛନ୍ତି।
ଆଜି ମୋର ମାଲିକ ଆସିଥିଲା, ସେ କହିଲା ସେ ଠିକ୍ ଅଛି, କାମ ହେବ ହେବ ନାଇଁ ହେବ, କାଲି 2ଟା ପରେ 11ଟା ପରେ ପଳେଇବ, ସେ ଆସିବ, ଉଠାଇଦେବ, ଚାଲିଯିବ।
ଗାଇସ୍, ଆଜି ୟାଙ୍କର ଲାଷ୍ଟ ଦିନ।
ये हमारा सेठ है, बहुत खुश रहते हैं माशाल्लाह। इनका नजर न लगा। उइया उई आ देखा लग भाई झाड़।
ଏଇଟା ଦେଖ, କୁକୁରଟା ଠିଆ ହଉଛି, ଟିକେ ଟିକେ ତାକୁ ବି ଟିକେ କରିଦିଅ। ଶୁଣ ଟିକେ, ଏଟା ବୁଲୁଛ ଏଠି, ଗାର୍ଡିଂ କରୁଛ ଏଠି।
ए, हमारा ऑपरेटर के भाई साहब, हमारा ये जो डॉगी है ना, ये हमारा ऑपरेटर की जोरू है, इनकी जोरू। अपने जोरू के बारे में कुछ बोलिएगा। देखिए मुंह देखिए कितना लाजवाब इनका मुंह। Wow, very nice, wow.
साला पागल है पूरा।
आई देखिए, ये हमारा रानी है, ये रानी हमारे लिए ये रानी है।
जो
रानी तुम रात का रानी।
आ देखिए उधर सनसेट देखिए कितना अच्छा लग रहा है, लेकिन सन नहीं है, लेकिन सीट है। समझाना चाहते हैं, समझाइए। हम यहाँ पर बैठ जाते हैं।
खड़ा हो गया।
अरे लावा, कुर्सी नहीं है तो क्या करें, कुर्सी की जबरदस्त।
मुझे देखा तो मुझे देखा।
हाँ, देखिए हमारा इतना रिस्पेक्ट करते हैं हमारे ऑपरेटर के, हमारे लिए कुर्सी दे दिए भाई साहब। देखिए हम कुर्सी पर बैठ गए हैं, ठीक है। देखिए वो उधर घूम रहे हैं। ऑपरेटर साहब, हेल्पर को इतना इज्जत ना दीजिए वरना मार लेगा, कभी भी कुछ भी मार सकता है भाई। देखिए वो गेट बंद कर रहे हैं, हमारा काम वो कर रहे हैं। ये सब दबदबा है, दबदबा। हम छपरा जिला से बिलोंग करते हैं। कहाँ से? छपरा जिला से। नमवे बरांडा बाबू।
ସେଠି ଆମ ଅପରେଟର ଯିଏ ଅଛନ୍ତି ଦେଖିପାରୁଥିବେ ଏଠି, ଆଉ ସିଏ କହିଛନ୍ତି ଯେ କାଲି ଆମର ଏଇ ପୁଲଟା ଭାଙ୍ଗିଦେବେ। ପୁଲ ଭାଙ୍ଗିବେ ମାନେ, ମୁଁ କହିଛି ପୁଲ ଭାଙ୍ଗିବେ ମାନେ ଟୋଟାଲି ଏଠୁ ଗାଡ଼ି ପୁରା କାମ କରି କରି ସେ ଲାଷ୍ଟ ଗଡ଼ିଆ ଯାଏଁ ଯିବ। ଲାଷ୍ଟ ଗଡ଼ିଆ ପାଖରୁ ଗାଇସ୍ ପୁରା ଆମର ମାନେ ଯେଉଁ ସାନ ତମ ବୁଢ଼ା ଲୋକଟା ସେଠି ଦେଖୁନଥିବ, ତାଙ୍କ ଗଡ଼ିଆ ନେଇକି ତାଙ୍କ ଗଡ଼ିଆ କାମ କରିବ, ପଇସା ମୁଁ ନେବି, ମାନେ ଆମେ ନେବା। ତମେ ମାଗଣାରେ କାମ କରିବ, ତମ ମାଲିକାଣୀ ତମକୁ ପଇସା ଦେଇକି ଯିବ, ପ୍ଲସ୍ ଆମେ ପଇସା ନେବା। ସେ ପଇସା ତମର କିଏ କାମ କରିବ, ସବୁ ଗଡ଼ିଆ ତମେ କାମ କରିବ, ସବୁ ପଇସା ଆମେ ନେବା, ତେଲ ତମେ ପକେଇବ, ବାସ୍। ଗାଇସ୍ ଦେଖିପାରୁଥିବେ, ହାଇ କରିଦିଅ, ହାଇ କରିଦିଅ। ହଁ ଗାଇସ୍, ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖିପାରୁଥିବେ ପଛଆଡ଼େ କାରଣ ସନସେଟ୍ ପୁରା ହେଭି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।